ଗୋଟେ କଥା କ୍ରିଷ୍ଟାଲ କ୍ଲିୟର ଯେ ମର୍ଡର ବି ହେଇଛି ସେ ହାର୍ଡ ଡିସ୍କ ପାଇଁ। ସେ ଭାବିଥିବ ମୁଁ ହାର୍ଡ ଡିସ୍କକୁ ଏମିତି ଗୋଟେ ଜାଗାରେ ରଖିବି ଯୋଉଠି ହାର୍ଡ ଡିସ୍କ ରଖିପାରେ ବୋଲି କେହି କେବେ ଚିନ୍ତା କରିପାରିବେନି।
ସାନ୍ ମତେ ଫସେଇ ଦେଇଥିଲା ମ୍ୟାଡ଼ାମ।
ଭାବିନେଲା ସାନ୍କୁ ଖତମ କରିଦେଲେ ସବୁଥିରୁ ଛୁଟକାରା ମିଳିଯିବ।
ଏମିତି କ'ଣ କହୁଛନ୍ତି? ମୁଁ ଶାନର ମର୍ଡର କରିନି।
ସେ ଫ୍ଲାଟ୍ରୁ ମିଳିଥିବା ଫିଙ୍ଗରପ୍ରିଣ୍ଟ ଆଉ ଆଜି ଆସିଥିବା ଫିଙ୍ଗରପ୍ରିଣ୍ଟ ଦୁଇଟା ଯାକ ମ୍ୟାଚ୍ କରୁଛି, ହେଲେ ଅନ୍ୟ ଫିଙ୍ଗରପ୍ରିଣ୍ଟଟା।
ତାହେଲେ ଏଇ ମହାଶୟ ହେଉଛନ୍ତି ବିମଳ ଦାସ।
ଶୁଣ, ମୁଁ ବିପଦରେ ପଡ଼ିବି ମାନେ କେହି ବାଦ ପଡ଼ିବେନି। ମୁଁ କାହାକୁ ଖସିବାକୁ ଦେବିନି।
କି କଥା କହୁଛନ୍ତି ଆପଣ? ମୁଁ ସତ କହୁଛି ମ୍ୟାଡ଼ାମ୍, ମୁଁ ସେ ସାନ୍ କି ଶାନ୍ତନୁ କାହାକୁ ବି ଚିହ୍ନେନି କି କାହାକୁ ଜାଣେନି। ଆପଣମାନେ ମୋ କଥା କାହିଁକି ଶୁଣୁନାହାନ୍ତି? ଏଇଟା ଠିକ୍ ନୁହେଁ।
ଠିକ୍ କି ଭୁଲ ସେଟା ଆଗକୁ ଜଣା ପଡ଼ିବ। ତମେ ଯଦି ତାକୁ ଚିହ୍ନିନ କି ଜାଣିନ, ତମେ ତା ଘରକୁ ଯାଇଥିଲ କାହିଁକି?
ତା ଘରକୁ ମୁଁ ତ ଯାଇନି।
ତମେ ଯିବାର ପ୍ରୁଫ୍ ଆମ ପାଖରେ ଅଛି।
ମ୍ୟାଡ଼ାମ୍, ଭିଜିଟର ରେଜିଷ୍ଟରରେ କିଏ ଗୋଟାଏ ମୋ ନାଁ ଆଉ ନମ୍ବର ମେନସନ୍ କରିବା ଏଇଟା ଗୋଟେ ସଲିଡ୍ ପ୍ରୁଫ୍ ନୁହେଁ। ଏଇଟା ମୋ ନାଁ ଆଉ ନମ୍ବର ଜାଣିଥିବା କୌଣସି ଲୋକ ବି କରିପାରିବ। ତା ଛଡ଼ା ଏଗୁଡ଼ାକ ଗୋଟେ ସିଲି ଏଭିଡେନ୍ସ।
ଅନ୍ୟ ଜଣେ କାହିଁକି ଏମିତି କରିବ?
ମୋତେ ଫସେଇବା ପାଇଁ। Very simple.
କିଏ ତମକୁ ଫସିବାକୁ ଚାହୁଁଛି?
ମୁଁ କେମିତି କହିବି କିଏ?
ଜଣେ ମର୍ଡର କରିବ ତମକୁ ଫସେଇବା ପାଇଁ, ଶତ୍ରୁତା ସେତିକି ସାଂଘାତିକ ନ ହେଇଥିଲେ ଏକଥା କେମିତି ସମ୍ଭବ? ତମର ଏତେ ବଡ଼ ଶତ୍ରୁ ଅଛି, ହେଲେ ତମେ ତାକୁ ଜାଣିନ?
ଜାଣେନି କି ଜାଣିବାକୁ ବି ଚାହେଁନି।
ରାହୁଲ ମିଶ୍ରଙ୍କୁ ଜାଣିଛ?
ମୁଁ କାହାକୁ ଚିହ୍ନେନି। ମୁଁ ବୁଝିପାରୁନି ଆପଣମାନେ କାହିଁକି ମୋତେ ଇଣ୍ଟେନ୍ସନାଲି ହାରାସ କରୁଛନ୍ତି କେଜାଣି। କୋଉଠି କ'ଣ ହେଲା, ଆପଣ ତ ମୋ ପିଛା ଛାଡ଼ୁନାହାନ୍ତି। No, I am fed up with this. Please, ଏଥର ମୋ ଓକିଲ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବ।
ମ୍ୟାଡ଼ାମ୍, ତା ଫିଙ୍ଗର ପ୍ରିଣ୍ଟଟା ନେଇପାରିଲିନି।
ଦରକାର ନାହିଁ, ବ୍ୟସ୍ତ ହୁଅନି। ବିମଳ ଦାସ ନିଜକୁ ନିଜେ ଧରା ପକେଇ ଦେଇ ଯାଇଛି।
ବୁଝିପାରିଲିନି।
ଭିଜିଟର୍ସ ରେଜିଷ୍ଟରରେ ତା ନାଁ କି ନମ୍ବର ଲେଖା ହେଇଛି ବୋଲି ତମେ କହିଥିଲ?
ନା, ମୁଁ କହିନି।
ମୁଁ ବି କହିନି, ହେଲେ ବିମଳ ଦାସ ଜାଣିଛି। କେମିତି ଜାଣିଲା? କିନ୍ତୁ ଜୋତା ଛାପକୁ ନେଇ ଆମେ କୋଉଠି ନା କୋଉଠି ଗୋଟେ ଭୁଲ କରୁଛେ ଲାଗୁଛି। ସେଥିରେ ଏମିତି କିଛି ଅଛି ଯୋଉଟା ମୋ ଆଖିକୁ ଦେଖାଯାଏନି। ଭାବୁଛି ସେଥିପାଇଁ ଡକ୍ଟର ମୁଖାର୍ଜୀଙ୍କୁ ନେଇ ସେଠିକି ଯିବାକୁ ପଡ଼ିବ।
ଯଦି କିଛି ବି ଇନଭିଜିବଲ୍ ଫୁଟପ୍ରିଣ୍ଟସ୍ ଥିବ, ଏ ପାଉଡର ତାକୁ ଖୋଜି ବାହାର କରିଦେବ। ସେଥିପାଇଁ ଟିକେ ଟାଇମ୍ ତ ଲାଗିବ। ସି, କହିଥିଲି ନା?
ଏଇଟା କାଦୁଅ ଛାପ ତ ବିଲକୁଲ ନୁହେଁ, ସେଥିପାଇଁ ଖାଲି ଆଖିକୁ ଦେଖାଯାଇ ନଥିଲା। ଜୋତା ଛାପ ପରି ବି ଲାଗୁନି। ଖାଲି ପାଦର ଛାପ ପରି ଲାଗୁଛି।
ପାଦର ଛାପ? ଏ ଲାଲ ରଙ୍ଗ କଣ ରକ୍ତ ଲାଗି ହେଇଛି?
ସେଇଟା ତ ଏବେ ମୁଁ କହିପାରିବିନି, ବଟ୍ ଲ୍ୟାବ୍ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ।
ଏସବୁ କଥାରୁ ଜଣାପଡୁଛି କେହି ଜଣେ ରାହୁଲକୁ ଫସିବା ପାଇଁ ଏମିତି କରିଛି। ତାମାନେ ରାହୁଲ ସାଙ୍ଗରେ ତାର ଯେତିକି ଶତ୍ରୁତା, ସାନ୍ ସାଙ୍ଗରେ ତାର ସେତିକି ଶତ୍ରୁତା ଥିଲା। ତେଣୁ ସେ ଗୋଟେ ଗୁଳିରେ ଦିଟା ଶିକାର କରିବାର ପ୍ଲାନିଂ କରିଛି। ସାନ୍ ମରିବ, ରାହୁଲ ମିଶ୍ର ଜେଲ୍ ଯିବ। ସାନ୍ ତ ମଲା, ଏବେ ଜେଲ୍ ଯିବା ପାଳି ରାହୁଲ ମିଶ୍ରର ନୁହଁ, ତାର।
କିଏ କିଏ ସେ?
କଣ ଡକ୍ଟର ମୁଖାର୍ଜୀ, କିଛି ପାଇଲ?
ସେଇ ଲାଲ ଦାଗଟା ଗୋଟେ ରଙ୍ଗ, I mean fabric colour. ସାଧାରଣତଃ କପଡ଼ାରେ ଯେଉଁ ରଙ୍ଗ ବ୍ୟବହାର କରାଯାଏ, ଇଏ ସେଇ ପ୍ରକାର ରଙ୍ଗ।
ଆଚ୍ଛା, ଏକ୍ଜାକ୍ଟଲି ଜିନିଷଟା କ'ଣ ହେଇପାରେ ଯୋଉଥିରେ ଏ ରଙ୍ଗ ଥିଲା?
ମୋର ଅନୁମାନ କହୁଛି କେହି ଜଣେ ଇନଭେଷ୍ଟିଗେସନକୁ କନଫ୍ୟୁଜ କରିବାକୁ ଏସବୁ କରିଛି। ସାତିର ଦିମାଗ। ତେଣୁ ଯଦି ଆମେ ସିଧା ଯାଉଛେ, ତେବେ ଭୁଲ ବାଟରେ ଯିବାର ସମ୍ଭାବନା ବହୁତ ଅଛି।
ସବୁ କିଛି କେମିତି ଗୋଟେ ଗୋଳମାଳିଆ ହେଇଯାଉଛି। ଗୋଟେ ଗୋଡ଼, ଦିଟା ଗୋଡ଼, ଗୋଟେ ଛାପ ପାଖରେ ଆଉ ଗୋଟେ ଛାପ, ସିଏ ପୁଣି ଜୋତାର ଛାପ ନୁହଁ, ଲାଲ ରଙ୍ଗର ଛାପ।
Good evening ma'am.
Good evening. କିଛି ପାଇଲ?
ବହୁତ କିଛି ପାଇଛି।
କୁହ ତେବେ।
ରାହୁଲ ଆଉ ଗଗନ କେହି କାହାକୁ ଚିହ୍ନନ୍ତିନି। ରାହୁଲର ବିଜନେସ୍ ଏବେ ବହୁତ ଭଲ ଚାଲିଛି, ବଟ୍ ଗଗନର ବୁଡ଼ିବା ଅବସ୍ଥାରେ। ଆଉ ଗୋଟେ କଥା ମ୍ୟାଡ଼ାମ୍, ରାହୁଲ ସେଦିନ ରାତିରେ ସାନ୍ ଘରୁ ଫେରିବା ପରେ ତା ସାଙ୍ଗର ବର୍ଥଡେ ପାର୍ଟିକୁ ଯିବା କଥାଟା ପୁରା ସତ। ସେଠୁ ସେ ବହୁତ ଲେଟ୍ରେ ଫେରିଛି।
ଡ୍ରେସ୍ ଚେଞ୍ଜ କରି ଆସ।
ଖବର କହିସାରିଲେ ଚେଞ୍ଜ କରିବି ମ୍ୟାଡ଼ାମ୍।
କୁହ।
ସୋନାଲିର ବହୁ ପୁରୁଷ ସାଙ୍ଗରେ ସମ୍ପର୍କ ଅଛି, ବାହା ହେଇଛି, ହେଲେ ତା ହଜବେଣ୍ଡ ସାଙ୍ଗରେ ଏତେ ଭଲ ପଡ଼େନି। ଭଦ୍ର ମହିଳାର ସପିଂ ନିଶା ପ୍ରବଳ। ଆଉ ଏପଟେ ଦେଖିଲେ ରାହୁଲ ଆଉ ବିମଳ ଦି ଜଣ ବହୁତ ପୁରୁଣା ସାଙ୍ଗ, ଏକାଠି ମଜାମସ୍ତି କରନ୍ତି। ଏମିତିରେ ଥରେ ବାହାରକୁ ବୁଲିବାକୁ ଯାଇ ଫେରିବା ସମୟରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହୁଏ, ଆଉ ସେଇ ଆକ୍ସିଡେଣ୍ଟରେ ରାହୁଲର ଗୋଟେ ଗୋଡ଼ ଚାଲିଯାଏ। ତାପରଠୁ ରାହୁଲ ଆଉ ବିମଳ ସମ୍ପର୍କ ପୁରା ଖରାପ ହେଇଯାଏ। ଆଉ ସେ ଘଟଣା ପରେ ରାହୁଲର ମାନସିକ ଅବସ୍ଥା ଖରାପ ହୁଏ। ସେ ଡକ୍ଟର ନିହାରଙ୍କ ପାଖକୁ ଯାଏ ଟ୍ରିଟମେଣ୍ଟ ହେବା ପାଇଁ, ହେଲେ ବିମଳ ଡକ୍ଟର ନିହାରଙ୍କ ପାଖକୁ କେବେ ବି ଯାଇନି।
ତାହେଲେ ବିମଳ କେମିତି ସାନ୍ର ଶିକାର ହେଲା? ତା ଜାଲରେ କେମିତି ପଡ଼ିଲା?
ସେଇ କଥାଟା ଜାଣି ହଉନି।
ମୁଁ ଖବର ପାଇଛି ବିମଳ ବାରମ୍ବାର ଲୋକଙ୍କଠୁ ଟଙ୍କା ଧାର ନିଏ, ଠିକ୍ ଟାଇମ୍ରେ ସୁଝିପାରେନି। ମଝିରେ ମଝିରେ ଲୋକଙ୍କଠୁ ଏଥିପାଇଁ ମାଡ଼ ବି ଖାଇଛି।
ଏସବୁ କଥା ବୁଝି ହେଲା, ହେଲେ ସେ ଲାଲ ପାଦ ଚିହ୍ନ କୋଉଠୁ ଆଉ କେମିତି ଆସିଲା ସେଇଟା ଏଯାଏଁ ବୁଝା ପଡୁନି।
Excuse me.
ଯାଅ ଡ୍ରେସ୍ ଚେଞ୍ଜ କରିଦିଅ, ନହେଲେ ଥଣ୍ଡା ହେଇଯିବ।
Okay ma'am.
ଏତେ ସହଜ କଥାଟା ମୋ ମୁଣ୍ଡରେ ପଶୁନଥିଲା କେମିତି?
ଆପଣମାନେ କାହାକୁ ଖୋଜୁଛନ୍ତି?
ବିମଳ ବାବୁଙ୍କ ପାଖକୁ ଆସିଛୁ।
ସେ ତ ଘରେ ନାହିଁ।
ଆପଣ ତାଙ୍କର?
ମୁଁ ତା ବାପା।
ଆପଣ ସାଙ୍ଗେ ଟିକେ କଥା ହେଇପାରିବୁ?
ହଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ। ଏସବୁ କ'ଣ?
ବ୍ୟସ୍ତ ହୁଅନ୍ତୁନି, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି।
ନା ନା, ସେମିତି କଥା ନୁହେଁ। ମାନେ ଏସବୁର ମାନେ କ'ଣ?
ଗୋଟେ କେସ୍ର ଇନଭେଷ୍ଟିଗେସନ। ଛାଡ଼ନ୍ତୁ, ମୋତେ କୁହନ୍ତୁ, ଗତ 25 ତାରିଖ ରାତିରେ ଆପଣଙ୍କ ଘରେ କିଛି ଘଟିଥିଲା କି? I mean ଘଟଣା କି ଦୁର୍ଘଟଣା?
25 ତାରିଖ? ନା, ମୋର ସେମିତି କିଛି ମନେ ନାହିଁ। କିନ୍ତୁ ଯଦି ଆମ ଘରେ କିଛି ଘଟିଥାନ୍ତା ତାହେଲେ ମୁଁ ନିଶ୍ଚୟ ଜାଣିଥାନ୍ତି। ତା ଛଡ଼ା ଆଜିକାଲି ରାତିରେ ଭଲ ନିଦ ବି ହେଉନି।
ଆପଣଙ୍କ ମୁଣ୍ଡରେ ସେ ଖଣ୍ଡିଆ ଦାଗ କେମିତି?
ରାତିରେ ମୋତେ ପାସ୍ ଲାଗିଲା ବୋଲି ମୁଁ ଉଠିଥିଲି ଆଉ ହାତ ବଢ଼ି ବାଡ଼ିଟାକୁ ଖୋଜିଲି ତ ମୋତେ ମିଳିଲାନି। ହଉ, ମୁଁ ସେମିତି ଚାଲିଗଲି। ହେଲେ ବାଥରୁମ୍ ପାଖରେ ଇମ୍ବାଲାନ୍ସ ହେଇକି କବାଟ ବନ୍ଧରେ ପିଟି ହେଇଗଲି।
ହାତ ବାଡ଼ିଟା ପାଇଲେନି ମାନେ କାହିଁକି?
ମୁଁ ଏ ବାଡ଼ିକି ଏଇଠି ସବୁବେଳେ ହାତ ପାହାନ୍ତରେ ରଖିଥାଏ। ଯୁଆଡ଼େ ଯାଏ ନେଇକିରି ଯାଏ ଆଉ ଆଣିକିରି ଫେର ଥୋଇଦିଏ। ସକାଳୁ ଉଠି ଦେଖିଲା ବେଳକୁ ଏଇଟା ଥିଲା।
ମୋତେ ସେ ୱାକିଂ ଷ୍ଟିକ୍ଟା ଦେବେ?
କାହିଁକି, କ'ଣ କରିବେ?
ଗୋଟେ ମର୍ଡର କେସ୍ର ଇନଭେଷ୍ଟିଗେସନ ଚାଲିଛି, ସେଥିପାଇଁ। ଆପଣଙ୍କ ନାଁଟା?
ମୋ ନାଁ କମଳ ଲୋଚନ ଦାସ।
କମଳ ବାବୁ, ଆମେ ଏଠିକି ଆସିଛୁ ବୋଲି ବିମଳ ବାବୁଙ୍କୁ ନ ଜଣେଇଲେ ଭଲ।
ବ୍ଲଡର ଦାଗ ପୋଛା ହେଇଥିଲେ ବି ବ୍ଲଡ ପୁରାପୁରି ଲିଭି ନଥିବ। ୱାନ୍ ମୋର୍ ଥିଙ୍ଗ, ସାନ୍ର ସର୍ଟକୁ ଚେକ୍ କରୁଥିଲି, ଗୋଟେ ଲାଲ ରଙ୍ଗର ଦାଗ ଆଉ ଫୁଟପ୍ରିଣ୍ଟ ଅଛି। ମୋତେ ଲାଗୁଛି ସେ ସାନ୍କୁ ଗୋଟେ ଜବରଦସ୍ତ ଗୋଇଠା ମାରିଛି। ୟେସ୍, ଆସିଗଲା।
ଏ ସ୍ଲାଇଡଟା ପୁଣି କ'ଣ?
ଏଇଟା ହେଉଛି ସାନ୍ର ବ୍ଲଡ ସାମ୍ପଲ, ଆଉ ଏଇଟା ଏବେ ବାହାରିଲା। ଦୁଇଟା ଯାକ ଚେକ୍ କରି ଦେଖିବା ମ୍ୟାଚ୍ କରୁଛି ନା ନାହିଁ।
ତାହେଲେ ମ୍ୟାଡ଼ାମ?
ଆଉ ପୁଣି କ'ଣ? ସେ ଯୋଉଠି ଯୋଉ ଅବସ୍ଥାରେ ଥାଉ, ଉଠେଇ ଆଣ ତାକୁ।
Yes madam.
ହଁ, ମୁଁ ତାକୁ ମାରିଛି। ମୁଁ ହିଁ ସାନକୁ ମାରିଛି।
ମାରିବାକୁ ବାଧ୍ୟ ହେଲି। ତାକୁ ମାରିନଥିଲେ ସେ ହୁଏତ ମୋତେ ଶେଷ କରିଦେଇଥାନ୍ତା। ମୋଠୁ ଟଙ୍କା ନେଇ ନେଇ ମୋତେ କାଙ୍ଗାଳ କରିଦେଇଥିଲା। ଆଉ ପାରିଲିନି, ମୋ ପାଖରେ ଆଉ କିଛି ବାଟ ବି ନଥିଲା।
ମୁଁ ଏକଥା ବି ଅନୁଭବ କରୁଛି, ସାନ୍ ପରି ଗୋଟେ ବ୍ଲାକମେଲର ମରିବାକୁ ନେଇ କାହା ମନରେ ଦୁଃଖ ନାହିଁ। ପ୍ରକୃତରେ କେତେଟା ସୂତ୍ର ଆମ ହାତକୁ ଆସିଲା, ଯାହାକୁ ନେଇ ଆମେ ଏ କେସ୍ ସଲ୍ଭ କରିଛୁ। ପ୍ରଥମ ସୂତ୍ର, ସାନ୍ ଘରେ ଆମେ ଗୋଟେ ଜୋତାର ଛାପ ପାଇଲୁ। ସେତେବେଳେ ଆମକୁ ଲାଗିଲା କେହି ଗୋଟେ ଲୋକ ଯାହାର ଗୋଟେ ଗୋଡ଼ ହିଁ ଅଛି, ସେ ସାନ୍କୁ ମାରିବା ପରେ ଘରେ କିଛି ଖୋଜିଛି। ତେଣୁ ସନ୍ଦେହ ଘେରରେ ପ୍ରଥମେ ଆସିଲା ରାହୁଲ ମିଶ୍ର। ଯେତେବେଳେ ଆମେ ଦିଟା ଜୋତାର ଛାପ ପାଇଲୁ, ସେଇଠୁ ସନ୍ଦେହର ପରିସୀମା ବଢ଼ିଲା। କାରଣ ସାନ୍ର ମରିବା ସମୟ ରାତି 2ଟାରୁ 2:30 ଭିତରେ, ଯୋଉଟା ଆମକୁ ଡକ୍ଟର ମୁଖାର୍ଜୀ କହିଥିଲେ। କଥାଟା ହେଲା, ସାନ୍ ଘରୁ ଶେଷ ଲୋକଟା ଆସିଥିଲା ରାତି 10ଟା ପାଖାପାଖି। ତାହେଲେ 2ଟା ପରେ ମର୍ଡର ହେଲା କେମିତି? ତାପରେ ବିମଳ ଦାସ ଆସି ଭିଜିଟର୍ସ ରେଜିଷ୍ଟରରେ ଜାଣିଶୁଣି ବିନୟ ଦାସ ବୋଲି ଲେଖିଲେ। ସାନ୍କୁ ଦେଖା କରିବାକୁ ଗଲେ, ଦେଖା କରି ଫେରିଲେ, ହେଲେ କମ୍ପାଉଣ୍ଡ ବାହାରକୁ ଗଲେନି। ରାତି 2ଟା ପାଖାପାଖି ବିମଳ ସିଡ଼ି ତଳୁ ବାହାରି ଆସେ। ବିମଳ ଆସି ପହଞ୍ଚେ ସାନ୍ର ଦରଜା ପାଖରେ। ପ୍ରଥମେ ଗୋଟେ ଜୋତା ଖୋଲେ, ବେଲ୍ ବଜାଏ। ନିଦରୁ ଉଠି ସାନ୍ ଆସି କବାଟ ଖୋଲେ। ସେତେବେଳେ ଷ୍ଟିକ୍ରେ ଖୁବ୍ ଜୋରରେ ଆଘାତ କରେ ସାନ୍ ମୁଣ୍ଡରେ। ତାପରେ ମାରେ ଗୋଟେ ଶକ୍ତ ଗୋଇଠା। ଗୋଇଠା ଖାଇ ସାନ୍ ଯାଇ ପଡ଼େ ଟିପୟ ଉପରେ। ସେତିକିରେ ସବୁ ଶେଷ। ସାନ୍ ସେଇଠାରେ ମରିଯାଏ। କାମ ସରିବା ପରେ ହୁଏତ ବିମଳ କିଛି ସମୟ ସେ ସିଡ଼ି ତଳେ ଲୁଚି ରହେ, ଆଉ ସୁବିଧା ଦେଖି ଗେଟ୍ ପାରେ ଚାଲିଯାଏ। ବୋଧହୁଏ ସେଇ ସମୟରେ ଗାର୍ଡ ଶବ୍ଦ ଶୁଣେ।
କିଏ କିଏ ସେଠି?
ମିଷ୍ଟର ବିମଲ, ତମର ସବୁ ପ୍ଲାନ୍ ଠିକଠାକ ଥିଲା, ହେଲେ ତମକୁ ଠକିଦେଲା ତମର ଜୋତା ଆଉ ମୋଜା। ତମର ଏ ଜୋତାର ସୋଲ ଘୋରି ହେଇ ତା ତଳପଟା କଣା ହେଇଯାଇଥିଲା, ଆଉ ସେଇପଟେ ବର୍ଷା ପାଣି ଜୋତାରେ ପଶି ମୋଜାକୁ ଭିଜେଇ ଦେଇଥିଲା। ମୋଜାରୁ ରଙ୍ଗ ଛାଡୁଥିଲା, ଆଉ ସେଇ ରଙ୍ଗ ଘର ଚଟାଣରେ ରହିଗଲା। ତମର ଗୋଟେ ଗୋଡ଼ରେ ଚାଲିବାର ନାଟକ ଏବେ ଧରା ପଡ଼ିଗଲା। ଏବେ କୁହ ମିଷ୍ଟର ବିମଲ, ଅପରାଧୀଠୁ ପୋଲିସ ସବୁବେଳେ ଚାରିପାଦ ଆଗରେ କି ନାହିଁ?
ଚାଲିଗଲା ପରେ ସେ କେମିତି ଗୋଟେ ବଦଳିଗଲା। ନିଜକୁ ଗିଲ୍ଟି ଗିଲ୍ଟି ଫିଲ୍ କଲା, ଦୋଷୀ ଭାବିଲା ନିଜକୁ, ଆଉ ତାର ମାନସିକ ବିକୃତି ଆରମ୍ଭ ହେଲା। ଡାକ୍ତରଙ୍କ ପାଖକୁ ଯାଇ ନିଜ ବିଷୟରେ କହିଲା ବେଳେ ସେ ମୋ ନାଁ ବି କହିଦେଲା, ଆଉ ସେଇଥିପାଇଁ ସେଇଥିପାଇଁ ସେମାନଙ୍କ ସାଙ୍ଗରେ ମୁଁ ବି ସାନ୍ର ଜାଲରେ ଫସିଗଲି। ଆଉ ସେଇଦିନଠୁ ସେ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲା। ଆଉ ମୁଁ ସେଇଦିନଠୁ ଠିକ୍ କଲି, ଏ ଦି ଜଣକୁ ଏକା ସାଙ୍ଗରେ ଶାସ୍ତି ଦେବି।
ମିଷ୍ଟର ବିମଲ, ଗୋଟେ କଥା ମନେ ରଖ, ଅପରାଧୀ ଯେତେ ଚାଲାକ ହେଇଥାଉ ନା କାହିଁକି, କୋଉଠି ନା କୋଉଠି ସୁରାଗ ଛାଡ଼ିଥାଏ ତା ଅଜାଣତରେ। ବନ୍ଧୁତା ତ ତମ ଦି ଜଣଙ୍କ ଭିତରେ ଭଲ ଥିଲା, ଶତ୍ରୁତା ବି ବେଶ ବଢ଼ିଆ ଢଙ୍ଗରେ ତମେ କରିବାକୁ ଚେଷ୍ଟା କରିଥିଲ। ଏମିତି ବନ୍ଧୁଟିଏ ଥିଲେ ବନ୍ଧୁର ତ ପୁରା କଲ୍ୟାଣ ହେଇଯିବ। Crime never pays, mind it.